ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଜାଲ ଓ ମାଛ। ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଜାଲ ସମେତ ମାଛ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ଗୋବିନ୍ଦପୁର ପାଟଣା ଘେରିବନ୍ଧ ନିକଟରେ। ସୂଚନା ମୁତାବକ, ଘେରି ଲିଜ୍ ନେଇଥିବା ଗଣ୍ଡକୀପୁର ଗ୍ରାମର ଆଶିଷ ସାମଲ ଗତକାଲି ବିଳମ୍ବିତ ରାତ୍ରିରେ ଗୋବିନ୍ଦପୁର ପାଟଣା ଘେରି ନିକଟରେ ପାଳିଆ ଭାବେ ରାତ୍ରିରେ ପହରା ଦେଉଥିବା ବେଳେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼କୁ ବାନ୍ଧି ଲକ୍ଷାଧିକ ଟଙ୍କାର ଜାଲ ଓ ମାଛ ଲୁଟି ନେଇଥିବା ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଆଶିଷଙ୍କ ଅଭିଯୋଗ ଅନୁଯାୟୀ, କଳିଙ୍ଗ କୈବର୍ତ୍ତ ମହାସଂଘ ପକ୍ଷରୁ ଗୋବିନ୍ଦପୁର ପାଟଣାଠାରେ ଚିଙ୍ଗୁଡ଼ି ଚାଷ କରିବା ନିମନ୍ତେ ତାଙ୍କୁ ଅନୁମତି ମିଳିଥିବା ବେଳେ ଚିଙ୍ଗୁଡ଼ି ଘେରି ଦାୟିତ୍ୱ ବୁଝିବା ପାଇଁ ଆଶିଷ 3 ଜଣ କର୍ମୀଙ୍କୁ ଜଗୁଆଳି ଭାବେ ନିଯୁକ୍ତି ଦେଇଥିଲେ। ଜଣେ ଜଗୁଆଳି ଅନୁପସ୍ଥିତ ଥିବାରୁ ଗତକାଲି ଜଗୁଆଳି ଭାବେ ଆଶିଷ ଘେରି ଜଗିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜାଲ ଓ ମାଛ ଲୁଟି ନେଇଥିବା ସେ କହିଛନ୍ତି। ତେବେ ଏକ ମାସ ତଳେ ବାଲିତୁଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା କରୁଥିବା ଜଣେ ଡାକ୍ତରଙ୍କ ବାସଭବନରୁ ଦୁର୍ବୃତ୍ତମାନେ ରାତି ଅଧିଆ ବେକରେ ଖଣ୍ଡା ଭୁଜାଲି ଲଗାଇ ସୁନା ଚେନ୍ ଓ 50,000 ଟଙ୍କା ଲୁଟି ନେଇଥିବା ବେଳେ କୁଜଙ୍ଗ ଥାନାରେ ଡାକ୍ତର ଜଣଙ୍କ ଅଭିଯୋଗ କରିଥିଲେ। ହେଲେ କୁଜଙ୍ଗ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ଟେର୍ ମିଳିନଥିବା ବେଳେ ଗତକାଲି ଗୋବିନ୍ଦପୁର ପାଟଣା ଘେରି ନିକଟରେ ବନ୍ଧୁକ ଲଗାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଜାଲ ଓ ମାଛ ଲୁଟି ନେଇଥିବା ଘଟଣାକୁ ନେଇ ଏବେ ଗୋବିନ୍ଦପୁର ଓ ବାଲିତୁଠ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
କ'ଣ?
ମୋ ନାଁ ହେଉଛି କରୁଣାକର ସ୍ୱାଇଁ।
ଆଶିଷ କୁମାର ସାମଲ ଅଭିଯୋଗ କରୁଛନ୍ତି ଯେ ଗତକାଲି ତାଙ୍କ ଘେରିରୁ କିଛି ଯୁବକ ଆସି ବନ୍ଧୁକ ଦେଖି ଲୁଟପାଟ କରିଛନ୍ତି। ଏ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ହଁ, ଆମେ ଜାଣିଛୁ।
କ'ଣ ଜାଣିଛନ୍ତି?
ଜାଣିଛନ୍ତି, ସେ ଆଶିଷ କୁମାର ସାମଲ ହେଉଛନ୍ତି ସେ ଆମ ମାଲିକ। ଆମେ ତାଙ୍କ ପାଖରେ ପିଲା 3 4 ଜଣ କାମ କରୁଛୁ। ଆମେ ଘେରିରେ ଅଲଗା ଅଲଗା ଜାଗାରେ ଜଗୁଥିଲୁ। କାଲି ଗୋଟେ ପିଲା ଆସିନଥିଲା, ସେଥିପାଇଁ ଆମ ମାଲିକ ଏଇଠି ପାଖରେ 30ଟା ଖଣ୍ଡେ ଜାଲ ଏଇଠି ବସିଥିଲା, ସେ ଏଇଠି ଜଗିଥିଲେ। ଆମେ ଯାଇ ଦୂର ବାଟରୁ ଜଗିଥିଲୁ। ଆମେ ରାତି 1 2ଟା ଖଣ୍ଡେ ଟାଇମ୍ ହେବ, ଆମେ ସମସ୍ତଙ୍କୁ ସମସ୍ତେ ଯୋଗାଯୋଗ ହଉ। କାଲି ଆମେ ଯେତେବେଳେ ଆସି ପହଞ୍ଚିଲୁ ସେ ଜାଗାରେ, ଡାକିଲୁ ଆମ ମାଲିକଙ୍କୁ, ମାଲିକ ଆଉ ଶୁଣିଲେନି। ଆମେ କହିଲେ କୁଆଡ଼େ ଗଲେ? ଆମେ କ'ଣ କଲୁ, ନଈ ପଶି ସେପଟକୁ ଗଲା ବେଳକୁ ସେପଟରେ ଭାଇ ବନ୍ଧା ହେଇକିରି ପଡ଼ିଛନ୍ତି। ବନ୍ଧା ହେଇ ଯେତେବେଳେ ପଡ଼ିଛନ୍ତି, ସେଇଠୁ ଆମେ ଯାଇ ତାକୁ ଫିଟେଇଲୁ। ଫିଟେଇଲା ପରେ ସେ କହିଲେ ହେଉଛି ଆଉ ମୋତେ 5 ଜଣ ଲୋକ ଆସିଥିଲେ, ମୁହଁରେ କପଡ଼ା ବାନ୍ଧିଥିଲେ ଆଉ ମୋତେ ମାରିକିରି ବନ୍ଧୁକ ଦେଖେଇ ଆଉ ଜାଲ ଆଉ ମାଛ ସବୁ ନେଇ ପଳେଇଛନ୍ତି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ ଏଇ ଆଖପାଖ ଲୋକଙ୍କୁ ସନ୍ଦେହ କରୁଛୁ। ଆଉ
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଶିଷ କୁମାର ସାମଲ।
କ'ଣ ରହିଛି ଆପଣଙ୍କ ଅଭିଯୋଗ ଯେ ଗତକାଲି କେଉଁଠି ଆପଣଙ୍କୁ ବନ୍ଧୁକ ଦେଖେଇ କିଛି ଲୁଟପାଟ କଲେ?
ଆମେ ଆମର କଳିଙ୍ଗ କୈବର୍ତ୍ତ ମହାସଂଘରୁ ଯେଉଁ ଆମର ଗାଁ ବାଇଜି ଘେରି ବଣ୍ଟା ଯାଇଛି, ଆମେ କାବଲପୁର ଗ୍ରାମବାସୀଙ୍କ ଘେରିକି ଲିଜ୍ ଆଣିଛୁ ଏବଂ ସେଥିରେ ଚିଙ୍ଗୁଡ଼ି ଯାଆଁଳ ଚାଷ କରୁଛୁ। ଏ ଦୀର୍ଘ 1 କିଲୋମିଟର ହେବ ଆମ ଘେରିର ପରିସୀମା। ତେଣୁ ଆମର 3 ଜଣ ଲୋକ ଆମେ ଡିଭାଇଡ଼ ହେଇକରି ଜଗିଥିଲୁ। ମୁଁ ଯେଉଁ ଜାଗାରେ ଜଗିଥିଲି ସେଠି ହୁଲି ନେଇକିନା ମୁଁ ଜଗିଥିଲି ଏବଂ ହୁଲିକି ନଈରେ ରଖିଥିଲି ଏବଂ ନଈ ବନ୍ଧ ଉପରେ ବସିଥିଲି। ସେଠି ଆମ ଜାଲ ବସିଥିଲା। ତେଣୁ ହଠାତ୍ ରାତି 2ଟା ପାଖାପାଖି ହେବ, 5 ଜଣ ଯୁବକ ମୁହଁରେ ଗାମୁଛା ବାନ୍ଧି ଆସିଲେ। ହଠାତ୍ କିନା ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ସେମାନେ ଆସି ମୁଁ କିଛି କହିବା ପୂର୍ବରୁ ଆଗେ ମୋ ମୁଣ୍ଡରେ ବନ୍ଧୁକ ଲଗାଇଲେ। ଅସଭ୍ୟ ଭାଷାରେ କହିଲେ ଯେ ଗଣ୍ଡିପୁର ଆସିକିରି ଏଠି ଘେରି କରିବୁ, ଆମେ କ'ଣ ଏଠି ଡ୍ୟାସ୍ କରିବୁ? ଆମ କହିଲା ଭିତରେ ମୁଁ ତାଙ୍କୁ କିଛି କହିବା ପୂର୍ବରୁ ସେମାନେ ମୋ ମୁହଁକୁ, ହାତକୁ, ଗୋଡ଼କୁ ସବୁ ବାନ୍ଧିଦେଲେ। ବାନ୍ଧିକିରି ସେଇଠି ମୋତେ ପକାଇଦେଲେ। ପକାଇଦେବା ଭିତରେ ଜଣେ ବନ୍ଧୁକ ଦେଖେଇକିରି ମୋ ପାଖରେ ରହିଲା, ଆଉ ସମସ୍ତେ ଯାଇକିରି ମୋ ଜାଲ ଯେଉଁ 30,000 ଟଙ୍କା ଜାଲ ଅଛି, ଜାଲ ସହ ମାଛ, ସମସ୍ତ ଜାଲ ମାଛ ନେଇକିରି ସେମାନେ ପଳେଇଗଲେ।
ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି?
ମୁଁ ଆମର ଅଭୟଚାନ୍ଦପୁର ଥାନାରେ ଏଫଆଇଆର୍ କରିଛି। ଆଇଆଇସି ନିଜେ ଆସିଥିଲେ, ସେ ଇନକ୍ୱାରି କରିଛନ୍ତି ଏବଂ ସେ ମୋତେ ଭରସା ଦେଇଛନ୍ତି ନିଶ୍ଚିତ ଭାବରେ ଚୋରକୁ ଧରିବ ବୋଲି।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।